ଭାରତର ବଡ ବିଜୟ, ରଦ୍ଦ ହେଲା ନିମିଷା ପ୍ରିୟାଙ୍କର ମୃତ୍ୟୁଦଣ୍ଡ। ଏନେଇ ଗ୍ରାଣ୍ଡ ମୁଫ୍ତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ ହୋଇଛି। ୟେମେନର ରାଜଧାନୀ ସାନାରେ ଏକ ହାଇଲେଭେଲ ମିଟିଂ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଗତ 16 ତାରିଖରେ କେରଳ ନର୍ସ ନିମିଷାଙ୍କୁ ଫାଶୀ ହେବାର ଥିଲା, କିନ୍ତୁ 15 ତାରିଖରେ ଫାଶୀ ଘୁଞ୍ଚାଇଥିଲେ ୟେମେନ ପ୍ରଶାସନ। ବ୍ଲଡମନି ନେଇ ଗ୍ରାଣ୍ଡ ମୁଫ୍ତି କାନ୍ଥାପୁରମ୍ ଏପି ଅବୁବାକର କଥାବାର୍ତ୍ତା ପାଇଁ ଆଗେଇ ଆସିବାରୁ ସ୍ଥଗିତ ହୋଇଥିଲା ମୃତ୍ୟୁଦଣ୍ଡ। ସ୍ଥଗିତ ରହିଥିବା ନିମିଷାଙ୍କର ମୃତ୍ୟୁଦଣ୍ଡ ଏବେ ସମ୍ପୂର୍ଣ୍ଣ ରଦ୍ଦ ହୋଇଛି। ତେବେ ୟେମେନ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ଏନେଇ ଘୋଷଣା ହୋଇନି ବୋଲି ଗ୍ରାଣ୍ଡ ମୁଫ୍ତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି। ଜଣେ ୟେମେନୀ ନାଗରିକଙ୍କ ହତ୍ୟା ଅଭିଯୋଗରେ 2017 ମସିହାରେ ନିମିଷା ପ୍ରିୟା ଗିରଫ ହୋଇଥିଲେ। ନିଜ ପାସପୋର୍ଟ ମୁକୁଳାଇବା ପାଇଁ ୟେମେନୀ ନାଗରିକ ମେହେଦୀଙ୍କୁ ନିମିଷା ନିଶା ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଥିଲା। ଓଭରଡୋଜ୍ ଯୋଗୁଁ ମେହେଦୀଙ୍କର ମୃତ୍ୟୁ ହୋଇଥିଲା। ତେବେ 2020 ମସିହାରେ ୟେମେନର ଟ୍ରାଏଲ କୋର୍ଟ ନିମିଷାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। 2023 ମସିହାରେ ସୁପ୍ରିମ ଜୁଡିସିଆଲ କାଉନସିଲ ମଧ୍ୟ ତଳ କୋର୍ଟ ରାୟକୁ ବଜାୟ ରଖିଥିଲେ। 2024 ଡିସେମ୍ବର 30ରେ ୟେମେନର ରାଷ୍ଟ୍ରପତି ରାସାଦ ଅଲ ଅଲିମି ମୃତ୍ୟୁଦଣ୍ଡକୁ ଅନୁମୋଦନ କରିଥିଲେ। ତେବେ ସରିଆ ଆଇନ ଅନୁଯାୟୀ ବ୍ଲଡ ମନି ଦେଇ ବୁଝାମଣା କରିବାର ରାସ୍ତା ଖୋଲା ରଖିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।